ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ହୋଟେଲ ଷ୍ଟାଇଲର ଚିକେନ ଦୋ ପିଆଜି। ସାଙ୍ଗମାନେ ଦେଖନ୍ତୁ, ମୁଁ ଚିକେନ ଦୋ ପିଆଜି ପାଇଁ ମୁଁ ତିନୋଟି ବଡ଼ ସାଇଜ୍ର ପିଆଜ ନେଇଥିଲି। ମୁଁ ଲମ୍ବା କରି କାଟିଛି। ଲମ୍ବା କରି ବହୁତ ପତଳା ପତଳା କାଟିବେ, ବହୁତ ପତଳା ପତଳା ମୁଁ କାଟିଛି। ତିନୋଟି ଟମାଟର ନେଇଛି, ମୁଁ ପେଷ୍ଟ କରିବି। ଦୁଇଟି କଞ୍ଚା ଲଙ୍କା ନେଇଛି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇ ଟମାଟର ନେଇଛି, ସ୍କ୍ୟୁବ୍ କରିଛି ଏଇଭଳିଆ। ତା ମଝି ମଞ୍ଜି ସବୁ ଆପଣ ବାହାର କରିଦେବେ। ଦୁଇଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ମୁଁ ଆକୁ ପିଆଜକୁ ବି ସ୍କ୍ୟୁବ୍ କରିଛି। ଦହି ନେଇଛି ମୁଁ 100 ଗ୍ରାମ ନେଇଛି। ଚିକେନ୍ ନେଇଛି 1 କେଜି, 1 କିଲୋ ଚିକେନ୍ ନେଇଛି। ମୁଁ ଏବେ ଚିକେନ୍କୁ ମସଲା ଗୋଳେଇକି ରଖିଛି। ଅଦା ରସୁଣ ପେଷ୍ଟ ପକାଇଛି, ଲୁଣ ପକାଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା, ମସଲା ରେଡ଼ି କରିବା। ସାଙ୍ଗମାନେ ଦେଖନ୍ତୁ, ମୋ କଢ଼େଇରେ ତେଲ ଗରମ ହେଇଯାଇଥିଲା। ମୁଁ ଏବେ ଗୋଟା ଗରମ ମସଲା ଦେଇଛି, ଡାଲଚିନି, ତେଜପତ୍ର, ଗୋଟେ ବଡ଼ ଗୁଜୁରାତି ଦେଇଛି, ଛୋଟ ଗୁଜୁରାତି ଦୁଇଟି ଦେଇଛି, ଲବଙ୍ଗ 5ରୁ 6ଟି ଦେଇଛି, ଗୋଲମରିଚ 6ରୁ 7 ଦେଇଛି। ଏବେ ଆମେ ପିଆଜକୁ କାଟିକି ରଖିଥିଲେ ଦେଇଦେବା। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ବ୍ରାଉନ୍ କଲର୍ ଆଉ ଟିକେ କରିବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏବେ ଆମେ ତିନୋଟି ଟମାଟର, ମିଡ଼ିୟମ୍ ସାଇଜ୍ର ଟମାଟର ନେଇଥିଲେ, ପେଷ୍ଟ କରିଦେଇଛେ, ଏବେକି ଆମେ ଦେଇଦେବା। ଏବେ ଆମେ କାଶ୍ମୀରୀ ଲାଲ ମିର୍ଚ ଦେବା। ଆମେ ହାଇ ଫ୍ଲେମ୍ରେ ମସଲାକୁ ଆମେ କଷିବା। ମସଲାକୁ ଭଲ ଭାବରେ ଆମେ ଫ୍ରାଏ କରିବା ହାଇ ଫ୍ଲେମ୍ରେ। ଏବେ ଆମେ 100 ଗ୍ରାମ ଦହି ନେଇଥିଲେ, ଆମେ ମସଲା ପକାଇବା। ହଳଦୀ ପାଉଡ଼ର ଆମେ ହାଫ୍ ସ୍ପୁନ୍ ଦେବା, ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ। ଏବେ ଆମେ ଭଲ ମଜାରେ ମିକ୍ସ କରିନେବା। ଏବେ ଆମେ ଦହିରେ ମସଲା ଗୋଳେଇକି ସବୁ ମସଲା ପକାଇ ଗୋଳେଇ ଦେଇଥିଲେ, ଏବେ ଆମେ ଦେଇଦେବା। ଏବେ ଆମେ ହାଇ ଫ୍ଲେମ୍ରେ ମସଲାକୁ ଆମେ କଷିବା। ଏବେ ଆମର ମସଲା ଭଲ ମଜାରେ କଷି ଆସିଲାଣି, କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରକୁ ଆସିସାରିଲାଣି। ଏବେ ଆମେ ଚିକେନକୁ ମସଲାରେ ଗୋଳେଇକି ରଖିଥିଲେ, ଏବେ ଆମେ ଦେଇଦେବା।
ଆମେ ହାଇ ଫ୍ଲେମ୍ରେ ଚିକେନକୁ ମସଲା ସାଙ୍ଗରେ ଆମେ ମସଲାକୁ ଆମେ କଷିବା। ଆମେ ଦହି ପକାଇଥିଲେ, ଦହିରେ ମସଲା ପକାଇଥିଲେ। ଏବେ ଆମେ ଘୋଡ଼େଇବା ନାହିଁ। ଏବେ ଆମେ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଚିକେନକୁ ମସଲା ସାଙ୍ଗରେ କଷିଥିଲେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଘୋଡ଼େଇ ଦେବା। ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ କରିକିନି ଘୋଡ଼େଇ ଦେବା। ଏବେ ଆମେ ଦେଖିବା, 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେଇଥିଲେ। ଏବେ ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ନେଇଥିଲି, ଦୁଇଟି କଞ୍ଚା ଲଙ୍କା ଆମେ ଦେଇଦେବା। ମୋର ମସଲା ବହୁତ ବଢ଼ିଆ କଲର୍ ଆସିଯାଇଛି, ଚିକେନରୁ ତେଲ ଛାଡ଼ିଯାଇଛି, ତେଲ ଉପରକୁ ଆସିଯାଇଛି। ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଆମେ ପିଆଜ ଦୁଇଟି ପିଆଜ ନେଇଥିଲେ, ଏଭଳିଆ କ୍ୟୁବ୍ କରି କାଟିଥିଲେ ବଡ଼ ବଡ଼ ପିସ୍, ଏବେ ଆମେ ଦେଇଦେବା। ଏବେ ଆମେ କିଛି କସ୍ତୁରୀ ମେଥି ଦେବା। ଏବେ ଆମେ ଲୁଣ ଦେଇଦେବା, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଟମାଟର କାଟିକି ରଖିଥିଲେ ଦେଇଦେବା। ସାଙ୍ଗମାନେ, ମୋ ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ। ଏବେ ଆମର ହେଇଗଲା ଚିକେନ ଦୋ ପିଆଜି।